ଦ୍ୱିତୀୟ ଭିଡ଼ିଓରେ ପୁଣି ଥରେ।
ବର୍ତ୍ତମାନକୁ ଆମର 100 କେତେ ଜଣ ଅଛନ୍ତି। ତେଣୁ 100 କେତେ ଜଣ ଭାଇ ସେଥିରେ ଟିକେ ମାନେ ବହୁତ ସାହାଯ୍ୟ ସହମତି ପାଆନ୍ତି। କ'ଣ ନା ଆମର ଏଇ ଚେକିଂ ପାଇଁ। ନହେଲେ ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ଯେଉଁଠି ଗାଡ଼ି ଭାଙ୍ଗିଲା ତୁଟିଲା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଓଡ଼ିଶା ଡ୍ରାଇଭର ମହାସଂଘ କିନ୍ତୁ ସବୁକିଛି ହେଲ୍ପ କରେ। କିନ୍ତୁ ଗୋଟିଏ ଜିନିଷ ଭାଇ କହିବି, ଓଡ଼ିଶା ଡ୍ରାଇଭର ମହାସଂଘକୁ ଆମେ ଛାଡ଼ି କୁଆଡ଼େ ଯାଇପାରିବୁନୁ ନା ଯାଇନୁ। କିନ୍ତୁ ଏଇଆ ଆମର ସଭାପତି ମହୋଦୟ କହିବା କଥା ଯେ ତମେ ତ ସେଥିରେ ଗୋଟେ ସଭାପତି, ଉପସଭାପତି ଏମିତି ଯେଉଁ କରିଦେଇଛ, କିନ୍ତୁ ଗୋଟେ ଜିନିଷ କରିବାକୁ ହେଲେ, ଗୋଟେ ପରିଚାଳନା କରିବାକୁ ହେଲେ, ସେଟାକୁ ଗୋଟେ ଚଲେଇବାକୁ ଗୋଟେ ମାନେ ଯେଉଁ ଆମର ଗ୍ରୁପରୁ
ଆପଣ ତ ଓଡ଼ିଶା ଡ୍ରାଇଭର ମହାସଂଘ ସାଙ୍ଗରେ ଅଛନ୍ତି।
ତାହେଲେ ଭାଇ,
ପ୍ରତ୍ୟେକ ବ୍ଲକରେ ଭାଇମାନେ ଅଛନ୍ତି।
ନାଇଁ, ବଢିଆ କଥା, ବଢିଆ କଥା ଆଜ୍ଞା।
ଯୋଉ ସଂଗଠନ ଆପଣଙ୍କୁ ଦରକାର କେବଳ ରାସ୍ତାରେ କିଏ ଅଛି କି ନ ଅଛି, ଏତିକି ପାଇଁକା ଦରକାର। ଗୋଟେ ଗ୍ରୁପ ହେଲେ 100 ଲୋକ ରହିଲେ ବର୍ତ୍ତମାନ କି ଆମର କୋଉ ପଟୁ କୋଉ ଗାଡ଼ି ଆସିଲା କି ରାସ୍ତା ଜାମ୍ ଅଛି, ଘାଟ ଜାମ୍ ଅଛି, ଭଲ ମନ୍ଦ ଜାମ୍ ଅଛି, ଏଇଟା ବୁଝିପାରିଲ ତ କ୍ଲିୟର। ପୁଣି ପରିଚାଳନା କରିବାକୁ ହେଲେ ବ୍ଲକ ସ୍ତର ଭାଇମାନେ ଅଛନ୍ତି, ପରିଚାଳନା
ଆମେ ବି ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘରେ ଚଲେଇଥାନ୍ତୁ, କାହିଁକିନା ଆମ ଭିତରେ ଯୋଉ ଟିକେ ହାଇୱା ଡ୍ରାଇଭର ଯୋଉ ଭଳିଆ କଥାବାର୍ତ୍ତା ଟିକେ ମାନେ ଲାଙ୍ଗୁଏଜ ଟିକେ ଅଲଗା ରହୁଛି। ଆଉ ତେଣୁ ସେଥିପାଇଁ ଆମେ ଦେଖିଲୁ କ'ଣ ଓଡ଼ିଶା ଡ୍ରାଇଭର ମହାସଂଘରେ ଯଦି ଜଡ଼ିତ ଏଇଟାକୁ କରିବୁ, ତାହେଲେ ହେଉଛି ମାନେ ପିନ୍ ଯେ ଏତେ ମୋବାଇଲ ହ୍ୟାଙ୍ଗ ହେବା କହିବା କଥା ନାହିଁ। କାହିଁକିନା ପ୍ରତି ମୁହୂର୍ତ୍ତରେ ଭାଇ ଚାଷ କରି କିଏ ଅଛି, ଭାଇ ନିଆଳି କିଏ ଅଛି, କୋଉଠି ଚେକିଂ ହେଉଛି, ଏଇ ଟାଇପ୍ର ରହୁଛି ପିନ୍।
ଏମିତି କୋଉଦିନ ବି ପଚାରି ନାହାନ୍ତି ଆପଣ ଗୋଟେ ଗ୍ରୁପ ଆମକୁ ଦିଆଯାଉ, ଏମିତି ଆମେ ଏମିତି ସୁବିଧା ପାଇପାରୁଛୁ?
ତେଣୁ ନା,
ଯେତେବେଳେ ବାଦଲକୁ ଗ୍ରୁପ କରିଥିଲେ, ଭାଙ୍ଗିଦେଲେ, ସେତେବେଳେ ଆପଣ ବି ଚେଷ୍ଟା କରିଥାନ୍ତେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟେ ପଚରା ଉଚରା ପାଇଁ ଆମକୁ ଗ୍ରୁପ ଦିଆଯାଉ। ସେତେବେଳେ କହିନାହାନ୍ତି ଆପଣ କାହାକୁ ଜଣେଇନାହାନ୍ତି?
ଆପଣ ବି ଜାଣିଥିଲେ ଆଗରୁ ଗୋଟେ ଥର।
କୋଉଟା ଜାଣିଥିଲେ?
ଯେ ଆଗରୁ ଥିଲେ ଆପଣ ଆମକୁ ବର୍ତ୍ତମାନ ଏଇ ବାବଦରେ ଟିକେ କମ୍ପ୍ଲେନ୍ ହେଇଥିଲା ଯେ କି ସେଇଟା ଆମର ଜିଲ୍ଲା ଯାଏଁ ଯାଇଥିଲା ବୋଧେ କଥା, ବୁଦ୍ଧିବାବୁଙ୍କ କାନକୁ ଟିକେ ବି ଯାଇଥିଲା ଏବଂ ଏପଟେ ଆମର ପିପିଲି ଭାଇମାନେ କିଛି ଜାଣିଥିଲେ। ଆଉ ବର୍ତ୍ତମାନକୁ ଏଇଟା କ'ଣ କଲେ, ଆମେ ବି ଚାହୁଁଛୁ ଯଦି ଓଡ଼ିଶା ଡ୍ରାଇଭର ଆମକୁ ଗୋଟେ ଗ୍ରୁପ୍ ଦଉ କି ଆମେ ଓଡ଼ିଶା ଡ୍ରାଇଭରକୁ ଛାଡ଼ିକି ଯିବୁନୁ, କିନ୍ତୁ ଆମର କ'ଣ କଲେ ଏଇ ଯେଉଁ 100 କେତେ ଜଣ ଆମର ଗୋଟେ ଆମେ ହାଇୱା ଚଲାଉଛୁ ଏଇ ବାଲିଘାଟରୁ, ଯେ ସେଇଥିପାଇଁ ଆମର ଟିକେ ବଞ୍ଚିତ ହେବା ପାଇଁ ଆମର RTO MVI ଭଲ ମନ୍ଦକୁ ଯେ ଆମକୁ ଗୋଟେ ଗ୍ରୁପ୍
ନା, ଏଇ ଯୋଉ ଏଇ ଯୋଉ ସଂକ୍ରାନ୍ତିରେ ଭାଇମାନେ ପଳେଇ ଯାଉଛନ୍ତି 20ରୁ 25 ଭାଇ ଗୋଟେ ବ୍ଲକରୁ, ଯେମିତି ଗୋ ବ୍ଲକରୁ ଆପଣ ଦେଖିଲେ 21 22 ଜଣ ଭାଇ। ତେଣୁକରି ଯଦି ଭାଇ 21 22 ଜଣ ପଳାଉଛନ୍ତି, ସଂକ୍ରାନ୍ତିରେ ଆମେ ପ୍ରତ୍ୟେକ ମାସରେ ବୈଠକ ହୁଏ, ଏ ମାସରେ ବୈଠକ ହେଇପାରିଲା ନାହିଁ। ତେଣୁକରି ଏ ମାସରେ ବୈଠକ ନ ହେବାର କାରଣ ଏମିତି ଲାଗୁନି ଆପଣଙ୍କୁ, ଯେମିତି ହାଇୱେ ଡ୍ରାଇଭର ଭାଇମାନେ ପଳେଇବାରୁ ଏଠି ବ୍ଲକରେ ଭାଇମାନେ କମି ଯାଉଛନ୍ତି, ଏ ଭୋଜି ଭାତରେ ଯୋଗ ଦେଇପାରୁନାହାନ୍ତି?
ତେଣୁ ସେଇଟା ତ ଠିକ କଥା। ଯେହେତୁ ଆମର ଗୋପ ବ୍ଲକରେ ଆମେ ଆଜି ଗୋଟେ ଲିଷ୍ଟ କଲୁ ଯେ ବର୍ତ୍ତମାନ 20 22 ଜଣ ହେଉଛନ୍ତି ଆମର ହାଇୱେ ଡ୍ରାଇଭର। ତେଣୁ ଆମର ତ ଗୋପ ବ୍ଲକରେ 500 ଲୋକ ଅଛନ୍ତି, ତା ମାନେ ନୁହେଁ 20 22 ଜଣ ପଳେଇଲେ ବୋଲି ହେଇପାରିଲାନି। କିନ୍ତୁ ଗୋଟେ ଜିନିଷ ଆମର ଯେହେତୁ ଆମେ ଆଗଧାଡ଼ି ଲୋକ, ଆମେ ବି ଏଇଟା ଚିନ୍ତା କଲୁ ଯେ ନାଇଁ, ଆମେ ହେଉଛୁ ହେଡ଼ଲାଇନ୍ ଲୋକ, ଆମେ ଯିଏକି ଆମେ ସବୁଥିରେ କାର୍ଯ୍ୟରେ ଆଗୁଆ ଆସିବା ଲୋକ।
ବର୍ତ୍ତମାନ ପାଇଁକା 2 ଜଣ ବର୍ତ୍ତମାନ ପାଇଁ ରହିଲେ, ଯୋଉ ବର୍ତ୍ତମାନ ପାଇଁ ପଞ୍ଚାୟତ ସଭାପତି, ଆପଣ ଜଣେ ହେଉଛନ୍ତି ନାଗପୁର ପଞ୍ଚାୟତ ସଭାପତି, ଆଉ ବର୍ତ୍ତମାନ ପାଇଁ ରାଜୀବ ଭାଇ ହେଉଛନ୍ତି ବର୍ତ୍ତମାନ ପାଇଁକା ନାଗପୁର ପଞ୍ଚାୟତର ସଭାପତି। ତେଣୁକରି ଆପଣ ସରି, ଆମର ଗଣେଶ୍ୱରପୁର ପଞ୍ଚାୟତର ସଭାପତି, ଆପଣ ନାଗପୁର ପଞ୍ଚାୟତର ସଭାପତି।
ନାଗପୁର।
ଏଥର ବର୍ତ୍ତମାନ ଆପଣଙ୍କର କର୍ତ୍ତବ୍ୟ ହେଉଛି ସଂକ୍ରାନ୍ତି ବୈଠକରେ ଆଣିକି ବର୍ତ୍ତମାନ ପାଇଁ ଭାଇମାନଙ୍କୁ ଏଠି ଏକତ୍ରିତ କରିବା ବା ଏଠି ମିଟିଂରେ ଯୋଗ ଦେବା, ଭାଇମାନଙ୍କୁ ଆଲର୍ଟ କରିବା।
ନାଇଁ, ଶୁଣନ୍ତୁ, ଏଇ
ଆପଣ ଯଦି ହାଇୱେ ଡ୍ରାଇଭର ଭାଇ ମିଟିଂରେ ଯିବେ,
ଏଇ ଜିନିଷଟା ତ ଆମେ ବି କିଛି ଆର ରିଆକ୍ସନ ନଥିଲା କି ଆମର, ଆମେ ତ ଜାଣୁନଥିଲୁ। ତେଣୁ ଆମେ ଦେଖିଲୁ କ'ଣ ଏଇଟା ଗୋଟେ ଆମେ ପ୍ରାଇଭେଟଲି ଚଲେଇଛୁ। ତେଣୁ ଠିକ ଅଛି, ଯଦି ଆପଣ ଏଇଟାକୁ କିଛି ଭାବୁଛନ୍ତି କି ଆମେ ଚାହୁଁଛୁ ଗୋଟେ ଆମକୁ ଗୋଟେ ସେଇ ଟାଇପ୍ର ଗ୍ରୁପ୍ ଦିଆଯାଉ କି ଆମର ଯେ କି ଆମେ ହାଇୱା ଯେଉଁ 100 ଜଣ ଅଛୁ ଗୋଟେ ସେଇଟା ଚଲେଇବା ପାଇଁ। କାହିଁକିନା ଆମେ ଯଦି ଏଇ ମହାସଂଘରେ ଜଡ଼ିତ ହେଇ ଚାଲିବୁ, କିନ୍ତୁ ଅତି ଅସୁନ୍ଦର ହେବ। କାହିଁକି କହିଲେ ଏଠି ଯୋଉ ପିନ୍ ଫିନ୍ ଗୁଡ଼ା ବହୁତ
ଆଗରୁ ଟୋଟାଲ ନଥିଲା ହାଇୱେ ଡ୍ରାଇଭର ଭାଇ, ଯେତେବେଳେ ମହାସଂଘ ବି ଥିଲା ସେତେବେଳେ।
ନା, ନଥିଲା। ନଥିଲା। ଶୁଣନ୍ତୁ, ଲୋକ ତ ସବୁବେଳେ ଆଗକୁ ଯିବାକୁ ଚାହାନ୍ତି, କିଏ କ'ଣ ପଛକୁ ଯିବାକୁ ଚାହାନ୍ତି? ଆମେ ଯେତେବେଳେ ମୋବାଇଲ ଯୁଗ ହେଲା, ଆମେ ଗୋଟେ ଫ୍ୟାସିଲିଟି ଦେଖିଲେ ଯେ ବର୍ତ୍ତମାନ ଆମେ ଗୋଟେ ଗ୍ରୁପ୍ କରିବା ଦ୍ୱାରା ଆମର ଚେକିଂ
ନା, ଏ ଗ୍ରୁପଟା ଶିଖିଲେ କୋଉଠୁ? ବର୍ତ୍ତମାନ ମହାସଂଘ ଶିଖିଲେ ନା ଆଗରୁ ଏମିତି ଆଗରୁ ଥିଲା?
ନାଇଁ, ମହାସଂଘ ଶିଖିଛୁ, ମହାସଂଘ।
ଆଜ୍ଞା, ତେଣୁକରି ମହାସଂଘରୁ ଶିଖିକି ମହାସଂଘକୁ ଯାଇକି ଅଣଦେଖା କରି ଯିବା କେତେ ଦୂର ଠିକ?
ଅଣଦେଖା
ଆପଣ ଯଦି ସଂକ୍ରାନ୍ତି ବୈଠକରେ ଏଠି ଯୋଗ ଦେଇଥାନ୍ତେ, ଏଠି ଗୋପ ଡ୍ରାଇଭର ମହାସଂଘର ସଂକ୍ରାନ୍ତି ବୈଠକ ବନ୍ଦ ହେଇନଥାନ୍ତା।
ଅଣଦେଖା ହବନି, କିନ୍ତୁ ଗୋଟେ ଜିନିଷ
କିନ୍ତୁ ଗୋଟେ ଟାଇପର ଆମକୁ ଲାଗୁଛି କି ଯେତେବେଳେ ହାଇୱେ ଡ୍ରାଇଭର ଭାଇ ଆମର ଭାଇମାନେ ଚାଲି ଯାଉଛନ୍ତି, ଆମକୁ ଏଠି ଅଣଦେଖା, ଓଡ଼ିଶା ଡ୍ରାଇଭର ମହାସଂଘକୁ କୋଉଠି ନା କୋଉଠି ଅଣଦେଖା ହଉଛି ଏବଂ ଭାଇମାନେ ପହଞ୍ଚି ପାରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ବର୍ତ୍ତମାନ ହାଇୱେ ଡ୍ରାଇଭର ଭାଇ ନ ଚାଲୁ। ଯଦି ଦରକାର ପଡ଼ିବ, ଆମ ସଂଗଠନ ବି ନିୟମ ଅଛି, ଯଦି ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ସେ ଅଲଗା କୋଉଠି ରହିପାରିବେ ନାହିଁ। ଯଦି ଅଲଗା କୋଉ ଗ୍ରୁପରେ ରହୁନ୍ତି, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ଛାଡ଼ିକି ଯିବା ପାଇଁ ପଡ଼ିବ।
ଆର କୌଣସି ଡ୍ରେସ୍ କୋଡ ନାହିଁ ନା ୟା ଲୋଗୋ ନାହିଁ କି I card ନାହିଁ ଯେ ବର୍ତ୍ତମାନ ଏଇଟା ହଉଛି ପ୍ରାଇଭେଟଲି ମୁଁ କହିଲି ଆପଣଙ୍କୁ ଏଇଟା।
ଗୋଟେ ଆପଣ ଶୁଣିଥିବେ, କିଛି ଦିନ ତଳେ ଅଜୁ ଭାଇଙ୍କର ଗୋଟେ ପିନ୍ ଥବ।
ଆମର
ଶୁଣିଥିବେ ଯେ ବର୍ତ୍ତମାନ ପାଇଁକା ଯଦି କୌଣସି ଭାଇମାନେ ଆମର ହାଇୱା ମାନେ ଆମ ମହାସଂଘରେ ଅଛନ୍ତି, କିଛି ଭାଇମାନଙ୍କୁ ରଖିକି ଗୋଟେ ଅଲଗା ଗ୍ରୁପ୍ ଗଢ଼ୁଛନ୍ତି, ତାହେଲେ ତାଙ୍କ ପାଇଁ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ଯେ ମହାସଂଘରେ ରହିକି ଆଉ ଅଲଗା ଯେଉଁ ଡ୍ରାଇଭରଙ୍କୁ ଗୋଟେ ଗ୍ରୁପ୍ ଗଠନ କରିଦେବେ, ତାହେଲେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ପାଇଁ ଅଛି। ଜାଣିନ୍ତି ନା ଜାଣିନାହାନ୍ତି? ପିନ୍ ଶୁଣିନ୍ତି ନା?
ନିହାତି ଭାବରେ ଏଇଟା ବି ଶୁଣିଛି। ଆଉ ଆମର ବି କହିଥିଲେ ଯେ ବର୍ତ୍ତମାନକୁ ଆମର ମୁଁ ବି ଶୁଣିଥିଲି ମଝିରେ ଗୋଟେ ପିନି, ବର୍ତ୍ତମାନ ନାହିଁ। ଯଦି ଆମର କିଛି ଭାଇ ଯଦି ହାଇୱା ଚଲାଉଛନ୍ତି, ସେ ଚାହୁଁଛନ୍ତି ତାଙ୍କୁ ଗୋଟେ ଗ୍ରୁପ୍ ଦିଆଯାଉ, କାହିଁ ନା, ଅଜୁ ଭାଇ ନୁହଁ, ଆମର ବୁଦ୍ଧି ହେରିକା ସେ ବି କହିଥିଲେ।
କିଏ ଅଜୁ ଭାଇ କହିଥିଲେ? ଟୋଟାଲ ଏଥିପାଇଁ ମୁଁ ଏଇ ଯେଉଁ ହାଇୱା ଡ୍ରାଇଭର ଭାଇ ଯଦି ଚାଲିପାରିବ ଠିକ୍ ଅଛି, ରାଜ୍ୟ ସ୍ତର ପର୍ଯ୍ୟନ୍ତ ମୁଁ ନେଇକି ଯିବି। ଯଦି ଆପଣଙ୍କ ପାଇଁ ଯଦି ଗ୍ରୁପ୍ଟି ଆବଶ୍ୟକତା ପଡ଼ୁଛି ବୋଲେ ଆପଣ କହୁଛନ୍ତି, ଗ୍ରୁପ୍ଟେ ମଧ୍ୟ ଗଠନ କରିକି ଦେବି। ନାହିଁ ଯଦି ସେଠାରୁ ରାଜ୍ୟ ସ୍ତରରୁ ମନା କରିବେ କି ନାହିଁ କୌଣସି ଗ୍ରୁପ୍ ଦରକାର ନାହିଁ, କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ବ୍ଲକ ଆଉ ପଞ୍ଚାୟତ ଲେବୁଲରେ ହିଁ ଗ୍ରୁପ୍ ସୀମିତ ରହିବ ଏବଂ ପଞ୍ଚାୟତ ମାଧ୍ୟମରେ ବ୍ଲକ ମାଧ୍ୟମରେ ଭାଇମାନେ କାର୍ଯ୍ୟ କରିବେ, ତାହେଲେ ଆପଣମାନଙ୍କୁ ଆଗାମୀ ଦିନରେ ପଞ୍ଚାୟତ ବ୍ଲକ ମାଧ୍ୟମରେ କାମ କରିବା ପାଇଁ ପଡ଼ିବ। ଯଦି ମହାସଂଘ ତରଫରୁ କିଛି ଅଧିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରୁପ୍ଟି ଆପଣ ଯେମିତି ତିଆରି କରି ଏମିତି ଦିଅନ୍ତି, ସେଥିପାଇଁ ଆମର ମନ ଦୁଃଖ ନାହିଁ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘରେ ହେଇଥିବା ଦରକାର।
ନାଇଁ, ମୋ ମତାମତରେ ଆପଣ ଗୋଟେ କାମ କରନ୍ତୁ। ଆମେ ଯୋଉ ଆପଣ ଭାବିଲେ କି ଏଇ ଯୋଉ ପଇସା ପତ୍ର ଆଦାୟ ହେଉଛି, ତା ଦେହରେ ସଭାପତି ଗୋଟେ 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 ମିନିଟ୍।
ପଇସା ପତ୍ର ସାଙ୍ଗରେ କିଛି ଅସୁବିଧା ନାହିଁ ଆମର।
ଏ ଯୋଉ ପଇସା ପତ୍ର ଆଦାୟ କରୁଛନ୍ତି କି ସଭାପତି ଉପସଭାପତି ବାଛୁଛନ୍ତି, ସେଇଟା ଆମେ ସେଇଟା ଚିନ୍ତା କରନ୍ତୁ ଯେ ରାଜ୍ୟରୁ ହଉ କି ଜିଲ୍ଲାରୁ ହଉ, ସେଇଟା ମାଗନ୍ତୁ। ବର୍ତ୍ତମାନ ଆମ ଗୋଟେ ଗ୍ରୁପ୍ ଦିଅନ୍ତୁ ଯେ କି ଆମର କାଲି ଗୋଟେ ଭଲ ମନ୍ଦ କିଛି ହବ, ଆମେ ହଉଛି ପ୍ରତ୍ୟେକଟି ବ୍ଲକ
ଆମେ ତ ଜିଲ୍ଲା ରାଜ୍ୟରେ ଆମେ କହିବୁ, ଗ୍ରୁପ ସେମାନେ ଦେବେ କି ନ ଦେବେ ସେଇଟା ତାଙ୍କ ଉପରେ ନିର୍ଭର।
ନାଇଁ, ହଁ, ଆମେ ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ଆମେ ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘଟା କରିଛେ, ଆମେ ମାନେ ସୁବିଧାରେ ଚାଲିବା।
କେବଳ ଆମେ ଜଣେଇ ପାରିବୁ। ଆପଣ ଯଦି ଏଇ ପିନ୍ଟା ବର୍ତ୍ତମାନ ପାଇଁ ଆମ ବ୍ଲକ ମାଧ୍ୟମରେ ଦିଅନ୍ତୁ, ଭାଇ କୋଉଠି ଆରଟି ଅଛି କି ଭଲ ମନ୍ଦ ଅଛି, ଆମର ବି ଡ୍ରାଇଭର ଭାଇ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲୁଛନ୍ତି, ଭାଇମାନେ ବି କହିପାରନ୍ତି।
ନା, ଆପଣ ଯୋଉଟା ଠିକ,
କିନ୍ତୁ ଘାଟରେ ବି ଯୋଉ ଭାଇମାନେ ଯାଉଛନ୍ତି, ସେମାନେ ବି କହିପାରନ୍ତି।
ଏବେ ଯଦି କହିବେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଗ୍ରୁପଟା ଚଲେଇବୁ, ଆଜ୍ଞା ଚଲେଇଲେ ମୋବାଇଲ ହ୍ୟାଙ୍ଗ ହବ, ଏତେ ମାତ୍ରାରେ ହ୍ୟାଙ୍ଗ ହବ, ବର୍ତ୍ତମାନ କଣ୍ଟ୍ରୋଲ କରିବନି। କାହିଁକିନା ଆଜ୍ଞା ପ୍ରତି ମୁହୂର୍ତ୍ତ ଏବେ ଦେଖନ୍ତୁ ଆଜ୍ଞା ବର୍ତ୍ତମାନ ଏବେ ପିନ୍
ତ ଆମର ସଭାପତି କିଏ ଅଛନ୍ତି ବର୍ତ୍ତମାନ ପାଇଁ ମଟର ଯୋଉ ହାଇୱା ଡ୍ରାଇଭର ଭାଇ?
ଆଜ୍ଞା ସଭାପତି ଅଛନ୍ତି ଆମର ଏଇ ଯୋଉ ବାଲୁଙ୍କର ଜଣେ ସଞ୍ଜୟ ମହାନ୍ତି, ସଞ୍ଜୟ ମହାନ୍ତି।
ସଞ୍ଜୟ ମହାନ୍ତି ବା ନଥିଲେ କଣ ମଝିରେ ଶୁଣିବାକୁ ପାଇଲୁ ଆମେ, ଏବେ ପୁଣି ନୂତନ ପୁଣି ଚୟନ କରାଯାଇଛି।
ନା, ନା, ତାଙ୍କର ଯୋଉ ଭୁଲ ଥିଲା ସେ ତାଙ୍କର ସେଇଟା ବୁଝାମଣା ହେଇକି।
କୋଉ ବ୍ଲକର ସିଏ?
ସେ ହେଉଛନ୍ତି ଆମର ନିମାପଡ଼ା।
ଆଉ ଉପସଭାପତି?
ଉପସଭାପତି ଯୋଉ ଆମର ରହିଲେ ଇଏ ସେଇ ନିମାପଡ଼ାର, ନିମାପଡ଼ା ନା ଖେଲାର ତାଙ୍କର ଏଇ ମହିଆଇ।
ଆଉ ସମ୍ପାଦକ?
ସମ୍ପାଦକ ଆମର ଇଏ ରହିଲେ ବା, ସମ୍ପାଦକ ମାନେ ଏଇ ଯୋଉ କୋଷାଧ୍ୟକ୍ଷ।
ସମ୍ପାଦକ ମାନେ ଖାତା କଲମ କାଗଜପତ୍ର ଯିଏ କାମ କରିବେ।
ଆମର ଇଏ ପପୁ ବାବୁ ରହିଲେ।
ପପୁ କୋଉଠିକାର?
ପପୁ ଆମର ବେଦପୁରର।
କୋଉ ବ୍ଲକ? ପପୁ ବାବୁ ବେଦପୁର। ଏ ଯୋଉ ପପୁ ବାବୁ ଏବେ ଯୋଉଟା ଦେଖଉଥିଲେ, କ୍ଷୀରେନ୍ଦ୍ର ଭାଇ।
ଆଉ ଯୋଉ ଗୋଟେ ହାଇୱା। ହଁ, ହାଇୱା।
ଦେଖି ତାଙ୍କ ଫଟୋଟା ଦେଖେଇଲେ।
ହାଇୱା ଯୋଉ ଗୋଟେ କିଣିଛନ୍ତି।
ଓହୋ, ଇଏ ପପୁ ଭାଇ ତ ଆମ ଡ୍ରାଇଭର ମହାଶୟ ନାହାନ୍ତି, ଇଏ ରହିଲେ ଆମର କିଛି ଅସୁବିଧା ନାହିଁ। ତାପରେ?
ତାପରେ ଆଉ ଆମର ଅଛନ୍ତି କିଏ କହିଲେ ସେ ରଞ୍ଜନ ବାବୁ ବୋଲି, ଆଉ ଶିବୁନା ସବୁ ଅଛନ୍ତି ମାନେ ସାଇଡ଼ରେ ଆଉ।
ତ ଗୋପୁର ଆମର ଖାଲି ସାଇଡ଼ରେ ସମସ୍ତେ ରହିଛନ୍ତି।
ନା, ଗୋଆପର ନୁହଁ, ଚାରିଛକ ଲୋକ ନା, ରଞ୍ଜନ ବାବୁ ଯିଏ ଚାରିଛକ।
ହଉ ଠିକ୍ ଅଛି, ଆକୁ ତ ମୁଁ ନେଇଯିବାରେ ଭାଇମାନଙ୍କୁ ଅବଗତ କରିବି, କାହିଁକିନା ମୁଁ ଟୋଟାଲ୍ ଆଦିତ୍ୟ ଭାଇଙ୍କୁ ଜଣାଇ ସାରିଲାଣି ଏ ବିଷୟରେ ଏବଂ ଅଜୁ ଭାଇଙ୍କୁ ଜଣେଇବି ଏବଂ ଭାଇ, ଚୈତନ୍ୟ ଭାଇ ଟୋଟାଲ ଯେହେତୁ ଗୋପ ବ୍ଲକରେ ଏଠି 21ଟା ଭାଇ ଚାଲି ଯାଉଛନ୍ତି ହାଇୱା ଡ୍ରାଇଭର ଭାଇର, ମୋର କର୍ତ୍ତବ୍ୟ ହେଉଛି ମୁଁ ଜଣେଇବା, କାହିଁକିନା ଆମର ବହୁତ କଷ୍ଟରେ ଭାଇମାନଙ୍କୁ ଏକାଠି କରିଛୁ ଏବଂ ସଂଗଠନ ଗୋପ ଡ୍ରାଇଭର ମହାସଂଘକୁ ମଜବୁତ କରିବା ପାଇଁ ବହୁତ କିଛି ବାଧାବିଘ୍ନ ଆସିଛି, ସବୁ ବାଧାବିଘ୍ନକୁ ଅତିକ୍ରମ କରି ଆମେ ଆଗେଇ ଚାଲିଛୁ।
ନିହାତି ଭାବରେ ଜଣାନ୍ତୁ, କିଛି ଅସୁବିଧା ନାହିଁ।
ତେଣୁକରି ବର୍ତ୍ତମାନ ଆମେ କୌଣସି ଭାଇଙ୍କୁ ଛାଡ଼ିବା ପରିସ୍ଥିତିରେ ନାହୁଁ। ତେଣୁକରି ଯେହେତୁ ଭାଇମାନେ ଯଦି ହାଇୱା ଡ୍ରାଇଭର ଭାଇ କିଏ ଗଠନ କରିଦେବ ଆମ ଭିତରୁ, ଯଦି ଓଡ଼ିଶା ଡ୍ରାଇଭର ମହାସଂଘର ଯାହା ନିୟମ ଆସିବ ସେ ଭାଇ ମାନି ନେବାକୁ ପ୍ରସ୍ତୁତ ରହିବେ।
ପାଳନ କରିବେ ଆଉ।
ଯଦି ପାଳନ ନ କରିବେ ତ ଓଡ଼ିଶା ଡ୍ରାଇଭର ମହାସଂଘରୁ କଟିବେ ଆଉ।
କଟିବେ ଆଉ। ଆଜ୍ଞା।
ଏଇଆ ହେଉଛି ନିର୍ଦ୍ଦେଶ 21ଟି ବାଇକ୍ ବର୍ତ୍ତମାନ ପାଇଁ ଆମର ମହାସଂଘ ତରଫରୁ ନିର୍ଦ୍ଦେଶ। ଯେଉଁ ପର୍ଯ୍ୟନ୍ତ ଆମର ଭାଇମାନଙ୍କର ମତାମତ ନ ଆସିଛି କି ଗ୍ରୁପ୍ ନ ଦିଆଯାଇଛି, କୌଣସି ଏଣେ ତେଣେ ଗ୍ରୁପରେ ଆପଣ ରୁହନ୍ତୁ ନାହିଁ।
ମୁଁ ଆଜ୍ଞା ଗୋପ ବ୍ଲକର ଜଣେ ମାନେ ସଦସ୍ୟ ହିସାବରେ କହୁଛି ଏବଂ ନାଗପୁର ଜିପିର ଜଣେ ସଭାପତି ହିସାବରେ କହୁଛି। ଆଜ୍ଞା ଗୋଟେ ଜିନିଷ ଆମର କ'ଣ ନା, ଆମେ ତ ଆଜିକା ଡେଟ୍ରେ ଆମେ ଯଦି ସଂଗଠନଟି କରିଥାଏ, ଆମେ ଟିକେ ଭଲରେ ଚାଲିବା, ଭଲରେ ରହିବା, ଏଇଥିପାଇଁ କରିଥାଏ। ତେଣୁ ଆମେ
କିନ୍ତୁ ଏଠି ବ୍ଲକ ସଂଗଠନ ଚାଲୁନି। ଆପଣ ଯୋଉ ସମସ୍ତେ 500 ବାଇକ୍ ଏଠି ଦେଖୁନାହାନ୍ତି, ଆପଣ ନିଜକୁ ଦେଖୁଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯଦି 500 ବାଇକ୍ ଦେଖିବେ ତାହେଲେ ସେଠି 20 ବାଇକ୍ କଣ ପାଇଁ ଅଛନ୍ତି?
ଗୋଟେ ମିନିଟ୍ ଶୁଣନ୍ତୁ ଆଜ୍ଞା, ଗୋଟେ ମିନିଟ୍। ମୋ କହିବା କଥା ଆଜ୍ଞା, ଯଦି ସେ ହାଇୱା ଡ୍ରାଇଭର ଗ୍ରୁପକୁ ଆଜ୍ଞା ବନ୍ଦ କରିଦିଅନ୍ତୁ, ମନା ନାହିଁ, କିନ୍ତୁ ଆମର ଏଇ ଯେଉଁ ସଂଗଠନ ଏଇ ଯେଉଁଟା ଚାଲିବା ପାଇଁକା ଆମର ଗୋଟେ ହାଇୱା ଗ୍ରୁପ ନିହାତି ଦରକାର। ଆଉ ଗ୍ରୁପରେ ମୋ କହିବା କଥା, ପ୍ରତ୍ୟେକଟା ଆମର ଏଠି ଗଲା କାକଟପୁର ଗୋଟେ
ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଗ୍ରୁପ୍ ଅଛି ଆମର। କେବଳ ସେଠି 30ଟା ଏକ ଜିଲ୍ଲାର ଭାଇ ଅଛନ୍ତି। ତମେ ଗୋଟେ 5ଟା 6ଟା ବ୍ଲକର ଭାଇ ଅଛ, କିନ୍ତୁ 30ଟା କି ଜିଲ୍ଲାର ଭାଇ ସାହାଯ୍ୟ ସହଯୋଗ, ଗାଡ଼ି ଏଠି ଭାଙ୍ଗିଲା ଭାଇ ଯାଅ, ସେଠି ଭାଙ୍ଗିଲା ଭାଇ ଯାଅ। କିନ୍ତୁ ସେଠି କୌଣସି ଦିନ ମିଟିଂ ହଏନି, କିଛି ଆଲୋଚନା ହୋଇନି। ହଁ, ଏମିତି କିଛି ଆଲୋଚନା ହେଇଯାଇପାରେ ଭାଇ, କିଏ କିଛି କିଏ କ'ଣ କହିଦେଇଛନ୍ତି, ତାକୁ ନେଇକି ଆଲୋଚନା ହେଇଯାଇଥାଇପାରେ, କିନ୍ତୁ କୌଣସି ଆଲୋଚନାରୁ ସେ ଉତ୍ତରରେ କିଛି କାର୍ଯ୍ୟକାରୀ ହେଇପାରେନି। କେବଳ ଗ୍ରୁପ, କେବଳ ସାହାଯ୍ୟ ସହଯୋଗ, ସେଠି ମତାମତ ଦେଇପାରିବେନି କେହି, କାହାରି ମତାମତ ଦେଇପାରିବେନି। ହଁ, କ'ଣ ଅସୁବିଧା ହେଇଛି ଗୋଟେ ପଦେ କିଏ କହିପାରିଲା, କିନ୍ତୁ ସେଠି କୌଣସି ଯେଉଁଟାକି ତମେ ଯେମିତି ହାଇୱେ ଡ୍ରାଇଭର ଭାଇ ଭାଇ, ତା ଦେହରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଏସବୁର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ଅଛି, ତମେ ବ୍ଲକର ଅଛ, ବ୍ଲକର ସଭାପତି, ବ୍ଲକ ସଭାପତି ଦାୟିତ୍ୱ ନିଅ ନା, ବ୍ଲକ ସମ୍ପାଦକ ଦାୟିତ୍ୱ ନିଅ। କାର୍ଯ୍ୟ ଯଦି କରିବାକୁ ଏତେ ଆଗ୍ରହ ଅଛ, ତାହେଲେ ବ୍ଲକ ସଭାପତି ଦାୟିତ୍ୱ ନିଅ, ବ୍ଲକ ସମ୍ପାଦକ ଦାୟିତ୍ୱ ନିଅ, ବ୍ଲକର ଯେକୌଣସି ପଦପଦବୀ ନେଇକି କାମ କର, କିନ୍ତୁ ଏଣେ ତେଣେ ବୁଲ ନାହିଁ, ଅଳିଆ ଅପରିଷ୍କାର ଆଣ ନାହିଁ। ଏତିକି ମୋର ଭାଇମାନଙ୍କୁ ଶେଷରେ ଅନୁରୋଧ। ଜୟ ଜଗନ୍ନାଥ।